ନମସ୍କାର, ଆପଣ କେମିତି ଅଛନ୍ତି? ନିଶ୍ଚିତ ହିଁ ଭଲରେ ଥିବେ। ଆଜିର ଟପିକରେ ଆମେ ଦେଖିବା ଯେ ୟୁଥ୍ ଆଣ୍ଡ ଇକୋ କ୍ଲବ୍, ଅର୍ଥାତ୍ ଆମର ପ୍ରାଥମିକ ବିଦ୍ୟାଳୟରୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁ ସ୍କୁଲରେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଗୋଟେ ଗ୍ରୁପ୍ ରହିଛି। ଏ ଗ୍ରୁପ୍ ପାଇଁ 2024-25 ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କ'ଣ ରହିଛି, ସେ ବିଷୟରେ ଆମେ ଜାଣିବା। ୱିଥ୍ ପ୍ରତି ମାସର ଯେଉଁ ମାନେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ର ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, କାରଣ ଏ ଗୋଟିଏ ଆକ୍ଟିଭିଟି ନୁହେଁ ଯେ ସେଇଥିରେ ଆପଣଙ୍କୁ ସବୁ କମ୍ପ୍ଲିଟ୍ ହେଇଯିବ। ଏହାର ଏଭ୍ରି ମନ୍ଥରେ ବିଭିନ୍ନ ଆକ୍ଟିଭିଟିଜ୍ ସବୁ ରହିଛି। ତ ଆକ୍ଟିଭିଟିଜ୍ କିପରି କରାଯିବ, ସେ ବିଷୟରେ ଆମେ ଦେଖିବା। ତାପରେ ଯେଉଁ ଫଣ୍ଡ ଆସୁଛି, ସେ ଫଣ୍ଡକୁ ଆପଣ କେମିତି ୟୁଟିଲାଇଜ୍ କରିବେ, ତା ଉପରେ ଆମେ ଦେଖିବା। Next, how to maintain resolution. ଯେଉଁ ଆକ୍ଟିଭିଟିଜ୍ ଗୁଡ଼ାକ କରିବେ, ତାର ରେଜୁଲେସନ୍ ଆପଣ କେମିତି ମେଣ୍ଟେନ୍ କରିବେ, ସେ ଉପରେ ଆମେ ଆଲୋଚନା କରିବା। ଏବେ ଆଉ ଡେରି କରିବା ନାହିଁ, ଆମେ ଟପିକ୍ ଭିତରକୁ ଯିବା। ଆଉ ୱିଥ୍ ଟିଚର୍ସର ଯଦି ଆପଣ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, କାରଣ ଏଥର ଅଫିସିଆଲ ନୋଟିଫିକେସନ ହିଁ ପାଇବେ, ଆଉ ଅଦର କିଛି ପାଇବେ ନାହିଁ। ତେଣୁ ଯଦି ସବସ୍କ୍ରାଇବ୍ କରିଛନ୍ତି, ବହୁତ ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ, ଆପଣଙ୍କ ମତାମତ ଜଣାଇବେ। ତ ଏହା ଲେଟର ପାଇଁ ଡେସ୍କ୍ରିପସନ ମଧ୍ୟ ମୁଁ ଆପଣ ଦେଇଦେଇଥିବି ଲିଙ୍କ, ଗୁଗୁଲ ଡ୍ରାଇଭ୍ ଲିଙ୍କ। ତ ଆପଣ ସେଠି ଯାଇ ଡାଉନଲୋଡ୍ କରିପାରିବେ। ଅଦରୱାଇଜ ଆପଣ ହ୍ୱାଟ୍ସଆପ୍, ଟେଲିଗ୍ରାମ ଚ୍ୟାନେଲ ତ ଜଏନ୍ ହେଇଯିବେ, ଆପଣ ଏହାର ଲେଟର ପାଇଯିବେ। ତ ୟୁଥ୍ ଆଣ୍ଡ ଇକୋ କ୍ଲବ ଅର୍ଥାତ୍ ଇଏ ହେଉଛି NP 2020 ମସିହାର ଇଏ ଏନଭିଜନ କରାହେଇଛି। ୟାକୁ ଇଣ୍ଟିଗ୍ରେସନ କରାହେଇଛି ଏନଭାୟରମେଣ୍ଟାଲ ଆୱାରନେସ୍ ନେଇ। ତେଣୁ ସ୍କୁଲ ଏଜୁକେସନ ଭିତରେ ଏଣ୍ଟ୍ରି କରାହେଇଛି। ଅର୍ଥାତ୍ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ଡେ ଟୁ ଡେ, ତେଣୁ ଯାହାକି ଆଜିକା ଡେଟ୍ରେ ଦେଖନ୍ତୁ ଟେମ୍ପରେଚର ବଢ଼ି ଚାଲିଛି। ତ ଏଇ ଟେମ୍ପରେଚରକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କରାହେଇଛି ନା ଷ୍ଟୁଡେଣ୍ଟ ମାନଙ୍କ ଭିତରେ କେମିତି ଆମର ଗ୍ରୀନ୍ ଏନଭାୟରମେଣ୍ଟ କରାଯିବ, ତ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ତେଣୁ ସେଥିପାଇଁ ଯେମିତି ଆମର ଗ୍ଲୋବାଲ ୱାର୍ମିଂ ବା କ୍ଲାଇମେଟ୍ ଚେଞ୍ଜ, ଏଇସବୁ ପ୍ରତି ମଧ୍ୟ ଆଲୋଚନା କରାଯାଉଛି। ତେଣୁ ସ୍କୁଲରେ କ'ଣ କରାଯାଇଛି ନା ୟୁଥ୍ ଆଣ୍ଡ ଇକୋ କ୍ଲବକୁ ସେଇଥିରେ ଇନକ୍ଲୁଡ କରାହେଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ସଚେତନମୂଳକ ଆଣି ବା ଆୱାରନେସ୍ ପ୍ରୋଗ୍ରାମ କରି ତାଙ୍କୁ କିଭଳି ଆମର ଗ୍ରୀନ୍ ଏନଭାୟରମେଣ୍ଟକୁ ଡେଭଲପ କରାଯାଇପାରିବ, ସେଥିପ୍ରତି ଗୁରୁତ୍ୱାରୋପ କରାହେଇଛି। ତେଣୁ ଏଥିରେ କ'ଣ କରାହେଇଛି ନା eco club have already been established in the school vide guideline 8507, 2/11/2019ରେ already ଗୋଟେ ଲେଟର ହେଇଥିଲା। ଏବଂ ଏଭ୍ରି ଇୟରରେ ଏଇ ଗାଇଡଲାଇନ୍ ଅନୁସାରେ ଗୋଟେ ଇକୋ କ୍ଲବର କମିଟି ହେବ ସ୍କୁଲରେ ଏବଂ ସେଥିରେ ଯେଉଁ ଯେଉଁ ମେମ୍ବର ସବୁ ରହିବେ, ସେଗୁଡ଼ାକର ଅଲରେଡ଼ି ଅନ୍ୟ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିନେବେ। ୟୁଥ୍ ଇକୋ କ୍ଲବ ପାଇଁ କ'ଣ କରାଇବା, କେତେ ଜଣ ମେମ୍ବର ରହିବା ଦରକାର, କ'ଣ ସବୁ ରହିଛି। ଏବଂ school under youth and eco club through the selected member from each classes, ସବୁ କ୍ଲାସରେ ଯେମିତି ଇନକ୍ଲୁଡ ହେବେ ଏଇ ଗାଇଡଲାଇନ୍। ତ ଏଇ ଗାଇଡଲାଇନ୍ ଲେଟର ପାଇବାକୁ ହେଲେ ମଧ୍ୟ ଆପଣ ହ୍ୱାଟ୍ସଆପ୍, ଟେଲିଗ୍ରାମ ମେସେଜ କଲେ ତ ଆପଣ ଏହା ଲେଟର ମଧ୍ୟ ମୋଠୁ ଆପଣ ପାଇଯିବେ। ଏବେ ଦେଖିବା, ଏଇ ଯେଉଁ ଗ୍ରୀନ୍ ଏନଭାୟରମେଣ୍ଟ କରିବା ପାଇଁ, ଏହା ପାଇଁ ସରକାରଙ୍କ ତରଫରୁ ଫଣ୍ଡ ଆସୁଛି। ତ ଫଣ୍ଡ ପୁଣି ଇଏ ହେଉଛି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାହିଁ, ପୁରା ଅଲ୍ ଓଭର ମାନେ ନ୍ୟୁ ଦିଲ୍ଲୀରୁ ଇଏ ପୁରା ଅଲ୍ ଓଭର ଇଣ୍ଡିଆକୁ ହିଁ ସବୁ ସ୍କୁଲକୁ ଯାଉଛି। ତେଣୁ ଟାଇପ୍ ଅଫ୍ ସ୍କୁଲ ସିଲେକ୍ଟେଡ୍ କରାହେଇଛି, ଯେମିତିକି 5000 ଟଙ୍କା ଗୋଟିଏ ସ୍କୁଲକୁ ଯାଉଛି। ତ ସେଇ ସ୍କୁଲରେ କ'ଣ ହୁଏ ନା ଯଦି ସେଇ ସ୍କୁଲରେ ପ୍ରାୟ ପାଖାପାଖି ଛାତ୍ରଛାତ୍ରୀ ପ୍ରାଇମେରୀ ମାନେ ରହିଛି, ତ ସେଇଠିକୁ କ'ଣ କରିବେ ନା 5000 ଟଙ୍କା ହିଁ ସେଣ୍ଡ କରାହେଉଛି। ଏବଂ ଏହା ଭିତରେ କେତେ ସ୍କୁଲ ରହିଛି ନା 27,052ଟା ରହିଛି। ତାପରେ 15,000 ଟଙ୍କା ଯେଉଁ ସ୍କୁଲକୁ ଯାଉଛି, ସେ ସ୍କୁଲରେ ପ୍ରାୟ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ସେଠି ଏଲିମେଣ୍ଟାରୀ ସ୍କୁଲ, ଯେଉଁଟାକି 1ରୁ 8 ସ୍କୁଲ ଅଛି, ତ ତାକୁ ହେଉଛି 15,000। ଆଉ ଯେଉଁଠି 1ରୁ 5 ରହିଛି, ତ ସେଇ ସ୍କୁଲକୁ ହେଉଛି 5000 ଟଙ୍କା। ପ୍ରାଇମେରୀ, ଅପର ପ୍ରାଇମେରୀ, ଆଉ ଗୋଟେ ରହିଛି ସେକେଣ୍ଡାରୀ। ତ ସେକେଣ୍ଡାରୀ ସ୍କୁଲ କେତେ ଟଙ୍କା ରହିଛି ନା 25,000 ଟଙ୍କା ରହିଛି ସେକେଣ୍ଡାରୀ ସ୍କୁଲ। ତ 2024-25ରେ ଅଲରେଡ଼ି ଡିଜି ଗଭରେ ଆପଣଙ୍କୁ ପଳେଇ ଆସିଛି ଟଙ୍କା। ତ ଏବେ ଆମେ ଦେଖିବା ଯେ ଏଇ ଫଣ୍ଡ ଗୁଡ଼ିକ ମଧ୍ୟ ତାର ୟୁଟିଲାଇଜ ପାଇଁ ପର୍ଟିକୁଲାର ପାର୍ଟ ବା ଏରିଆ କରାଯାଇଛି। ସୋ ଏରିଆ ଭିତରେ ଆପଣ ତାକୁ ୟୁଟିଲାଇଜ କରିବେ। ଦେଖିବା, this year funds under youth and eco club utilize as per the activities enclosed herewith. Already ଗୋଟେ ଆକ୍ଟିଭିଟିଜ ପାଇଁ ତାର ଏନକ୍ଲୋଜ ଅଛି। The activity are suggestive one. The headmaster, headmistress, teachers in charge of club may arrange other related activities keeping the budgetary ବା provision, ଯୋଉ ଯୋଉ provision ଅଛି, ତ ସେଥିରେ ଖର୍ଚ୍ଚ କରାଯିବ, ଯେମିତି ବଜେଟ୍ କରିବେ। The every program may be recorded and documented.
ଆପଣ ଯେତିକି ଆକ୍ଟିଭିଟିଜ୍ କରିବେ, ତ ତାକୁ ସବୁ ରେକର୍ଡ କରିବେ, ଫଟୋ ଉଠେଇବେ ଆଉ ଡକୁମେଣ୍ଟାରୀ କରିବେ in the register available in the school for your youth and eco club. ଆପଣ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ପାଇଁ ସେପାରେଟ୍ ଗୋଟେ ରେଜିଷ୍ଟର କରିବେ ଏବଂ ସେ ରେଜିଷ୍ଟରକୁ ମେଣ୍ଟେନ୍ କରିବେ। ଏଠି ହାଉଏଭର ଆଫ୍ଟର ଯଦି ଆପଣ above activities, if some funds available in the standalone elementary and secondary school, plantation work may be taken. ଆପଣ ପ୍ଲାଣ୍ଟେସନ ୱାର୍କ କରିପାରିବେ ଏବଂ beautification of the school campus। ଯଦି ଆପଣ ସ୍କୁଲକୁ ବ୍ୟୁଟିଫିକେସନ ମାନେ କ'ଣ? ଆପଣ ଗଛପତ୍ର ଲଗେଇବେ, ଗାର୍ଡେନିଂ କରିବେ, ତ ଏଇସବୁ ପ୍ରତି ମଧ୍ୟ ଆପଣ ମାନେ ୟୁଟିଲାଇଜ କରିପାରିବେ। ତ ଏବେ ଆମେ ପଏଣ୍ଟକୁ ଯିବା। ଏଠି ମଧ୍ୟ ଗୋଟେ ପଏଣ୍ଟ ରହିଛି, ଯଦି ଆପଣଙ୍କ ଯାହା ଯାହା ସବୁ ଆପଣ ଖର୍ଚ୍ଚ କରୁଛନ୍ତି, ତ ସେଇ ଖର୍ଚ୍ଚ ଭିତରେ ଯଦି ଆପଣଙ୍କର ମାନେ ଯେଉଁ ଆକ୍ଟିଭିଟି ଯାଇଛି, ତ ଆକ୍ଟିଭିଟିରେ ଯଦି ଆପଣ ସେଗୁଡ଼ାକ ଆଗରୁ ସ୍କୁଲରେ ଅଲରେଡ଼ି ଅଛି, ତାହେଲେ ଆପଣ ଅଦର ହେଡ଼୍ରେ ମଧ୍ୟ ୟୁଜ୍ କରିପାରିବେ। ତେଣୁ ଏବେ ଆମେ ଦେଖିବା କେଉଁ କେଉଁ ଆକ୍ଟିଭିଟିଜ କେଉଁ କେଉଁ ମାସ କରିବାକୁ ପଡ଼ିବ। ଫାର୍ଷ୍ଟ ରହିଛି, ପଏଣ୍ଟ ଆଉଟ୍ କେମିତି କରିବା ଏଠି ଗୋଟେ ପଏଣ୍ଟ। ତ ଏଠି ପ୍ରାଇମେରୀ ରହିଛି, ଆପଣ ଦେଖିଦେଲେ 5000 ଏବଂ ଏଲିମେଣ୍ଟାରୀ ଯେଉଁଟାକି 1ରୁ 8 15,000 ଏବଂ ସେକେଣ୍ଡାରୀ ରହିଛି 25,000 ଟଙ୍କା। ଆମର 1 ନମ୍ବର ପଏଣ୍ଟରେ ରହିଛି ଯେ convene of youth and eco club meet in the school and selection of members। ଅର୍ଥାତ୍ ଯେଉଁ ମେମ୍ବରମାନଙ୍କୁ ଆମେ ସିଲେକ୍ସନ୍ କରିବା, ସେ ମେମ୍ବର ଯେଉଁ ଛାତ୍ରଛାତ୍ରୀଙ୍କୁ ଆମ କ୍ଲାସ୍ରେ ନେବା, ଇକୋ କ୍ଲବ୍ରେ ସେମାନେ ରହିବେ, ତ ସେମାନଙ୍କୁ 2 ଟଙ୍କା ଲେଖା ଦେବାକୁ ପଡ଼ିବ, if any, as per guideline, two per classes। ଅର୍ଥାତ୍ ସେଇ ଛାତ୍ରଛାତ୍ରୀଙ୍କୁ ପ୍ରତି କ୍ଲାସ୍ ମାନେ ଜଣଙ୍କୁ 2 ଟଙ୍କା ଲେଖା ଦେବେ। ଯଦି 2 ଟଙ୍କା ଲେଖା ଆପଣ କଲେକ୍ସନ୍ କରିନାହାନ୍ତି, ତାହେଲେ ସେଥିପ୍ରତି ମଧ୍ୟ କିଛି ଅସୁବିଧା ନାହିଁ। ଯଦି କଲେକ୍ସନ୍ କରନ୍ତି, ତାହେଲେ ତାକୁ ଆପଣ ୟୁଟିଲାଇଜ୍ କରି ତାର ୟୁସି ଭାଉଚର ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ଆପଣ 2 ନମ୍ବରକୁ ଯିବା, badge for youth and eco club, ଯେଉଁଟାକି ଆମର ପିଲାମାନେ ବା ଛାତ୍ରଛାତ୍ରୀମାନଙ୍କୁ ବେଜ୍ ପିନ୍ଧେଇକି ଆପଣ କାମ କରେଇବେ। ତ କାମ କରିବା ପାଇଁ ଆପଣ କ'ଣ କରାହେଇଛି ନା ପର ମେମ୍ବର ପାଇଁ ସେ ବେଜ୍ ଦାମ ହେଉଛି 50 ଟଙ୍କା ରହିଛି। ତ ସେ 50 ଟଙ୍କା ଆପଣ କ'ଣ କରିବେ ନା ପର ମେମ୍ବର ପାଇଁ କିଣାଯିବ ଏବଂ ସେ ସ୍କୁଲରେ ରହିବ। ଯେମିତି ଏଲିମେଣ୍ଟାରୀ ସ୍କୁଲରେ ଆପଣଙ୍କର କେତୋଟି ପିଲା ରହିବେ ନା 10 ଜଣ ପିଲା ହିଁ ଏଲିମେଣ୍ଟାରୀ ସ୍କୁଲରେ ଆପଣଙ୍କର ରହିବେ। ଏବଂ ଯେଉଁ ଗ୍ରୁପ ଆପଣ କରିବେ ବା ୟୁଥ୍ ଇକୋ କ୍ଲବ ଯେଉଁ କମିଟି କରିବେ ଆପଣ ସ୍କୁଲରେ, 10 ଜଣ ଛାତ୍ରଛାତ୍ରୀଙ୍କୁ ନେବେ। ପୁଣି ଏବେ ଆସିଲା ହେଉଛି 800 ଟଙ୍କା, ଯେଉଁଟାକି ଏଲିମେଣ୍ଟାରୀ ସ୍କୁଲରେ। ସେମିତି ଆମର ସେକେଣ୍ଡାରୀ ସ୍କୁଲରେ ରହିଛି 1000 ଟଙ୍କା। ଅର୍ଥାତ୍ ଏଠି ଷ୍ଟୁଡେଣ୍ଟ ରହିବେ କେତେ ଜଣ ନା 20 ଜଣ ଷ୍ଟୁଡେଣ୍ଟ ରହିବେ ସେକେଣ୍ଡାରୀ କ୍ଲବରେ। ତ ଆପଣ ବି ଚିନ୍ତା କରନ୍ତୁ, ଯଦି 800 ଟଙ୍କା ଅଛି, ତାହେଲେ 50 ଟଙ୍କା ଲେଖା ଡିଭାଇଡ୍ କରିବା, ତାହେଲେ ଏଲିମେଣ୍ଟାରୀ ପିଲା ପାଇଁ ଜଣକ ପାଇଁ କେତେ ଟଙ୍କା ଅଛି ଏବଂ ଗୋଟେ ଗ୍ରୁପରେ କେତେ ଜଣ ଛାତ୍ରଛାତ୍ରୀ ରହିବେ। ନେକ୍ସଟ ଆମେ ଯିବା 3 number, display board of members of youth and eco club in school wall. Display board କ'ଣ ନା ଯେଉଁ ଡିସପ୍ଲେ ବୋର୍ଡ ରହିଛି, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କ ନାମ ଲେଖାଯିବ ବା ତାକୁ ଆପଣ ଫ୍ଲେକ୍ସ ପ୍ରିଣ୍ଟ କାଢ଼ି କାନ୍ଥରେ ମାରିପାରିବେ ଏବଂ ସେଥିରେ ମାର୍କରେ ଲେଖିପାରିବେ। ତ ତା ପାଇଁ ରହିଛି 500 ଟଙ୍କା ଏବଂ ମାନେ ଏଲିମେଣ୍ଟାରୀ ପାଇଁ ରହିଛି 1000 ଟଙ୍କା ଏବଂ ସେକେଣ୍ଡାରୀ ପାଇଁ ମଧ୍ୟ ରହିଛି 1000 ଟଙ୍କା ରହିଛି। ନେକ୍ସଟ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। ସେମିନାର କରାଯିବ, ଟକ୍ ଅନ୍ ଇକୋ ଫ୍ରେଣ୍ଡଲି, ଯେଉଁଟାକି environment by the student of Jigyasa club in case of high school. ଯଦି ଆପଣଙ୍କର ହାଇସ୍କୁଲ, ତ ଏଲିମେଣ୍ଟାରୀ ସ୍କୁଲରେ ତ ଜିଜ୍ଞାସା କ୍ଲବ ନାହିଁ। ଯେଉଁଠି ଜିଜ୍ଞାସା କ୍ଲବ ଅଛି, ତ ଇକୋ ଫ୍ରେଣ୍ଡଲି ମଧ୍ୟ ଆମେ ଡିସ୍କସନ୍ କରାଯାଇପାରିବ ବା ସେମିନାର ହେଇପାରିବ। ତେଣୁ ଏଲିମେଣ୍ଟାରୀ ପାଇଁ ୟା ପାଇଁ କିଛି ଗାଇଡ଼ଲାଇନ୍ ନାହିଁ। ଏଲିମେଣ୍ଟ ମାନେ ଅପର ପ୍ରାଇମେରୀ ପାଇଁ ଏବଂ ଅପର ପ୍ରାଇମେରୀ ପାଇଁ ରହିଛି 1000 ଟଙ୍କା ଆଉ ସେକେଣ୍ଡାରୀ ପାଇଁ ରହିଛି 1000 ଟଙ୍କା ରହିଛି। ଏବେ ଦେଖିବା ଅବଜରଭେସନ ୱାର୍ଲଡ ଏନଭାୟରନମେଣ୍ଟ ଡେ, ଯେଉଁଟାକି ଆପଣଙ୍କର ଜୁନ୍ 5ରେ ରହିଥାଉଛି। ତ ସମର କ୍ୟାମ୍ପ ବା through youth and eco club 5ରୁ 12 ତାରିଖ, ଯେଉଁଟାକି coverage the forest environment, climate change department regarding plantation। ତ ଇଏ ଅଲରେଡ଼ି 5th ଜୁନରେ ଅଲରେଡ଼ି ଆପଣଙ୍କର ପଳେଇ ଯାଇଛି ଡେଟ୍, ତ ଆପଣ କରିନଥିବେ। ତେଣୁ ଯଦି କରିଛନ୍ତି ବେଟର, ବା ଯଦି କରିନାହାନ୍ତି ତାହେଲେ କିଛି ଅସୁବିଧା ମଧ୍ୟ ନାହିଁ। ତେଣୁ ୟା ପାଇଁ ମଧ୍ୟ ଆପଣ ଚାହିଁଥିଲେ ଫଣ୍ଡ କିଛି ୟୁଟିଲାଇଜ କରିପାରନ୍ତି। ଇଏ ଗୋଟେ ସଜେଷ୍ଟିଭ କ୍ୟାଲେଣ୍ଡର ରହିଛି। ଆପଣ ସବୁବେଳେ ମନେ ରଖନ୍ତୁ, ଇଏ ହେଉଛି suggestive activities for youth and eco club calendar। ଇଏ ନୁହେଁ ଯେ ପର୍ଟିକୁଲାର ଆପଣ ଏଇ ଟ୍ରାକ୍ ଭିତରେ ରହିବେ। କେବଳ ଗ୍ରୀନ୍ ଏରିଆ ଯାହା ବି କରିବା ପାଇଁ, ତ ଆପଣ ଅନ୍ୟ କୌଣସି ଅଦର ସୋର୍ସର ମଧ୍ୟ ଆପଣ ୟୁଟିଲାଇଜ କରିପାରିବେ। ଏବଂ ଆମେ ବର୍ତ୍ତମାନ ଯିବା 6 number point, plantation and observation of Bana Mahotsav। ଆପଣ ଜୁଲାଇ 1ରୁ 7 ତାରିଖ ଭିତରେ ଆପଣଙ୍କର ପ୍ରାଇମେରୀ ପାଇଁ କରିପାରିବେ 500 ଟଙ୍କା, ଅପର ପ୍ରାଇମେରୀ 1500 ଏବଂ ସେକେଣ୍ଡାରୀ ପାଇଁ 3000 ଟଙ୍କା। ତ ବନ ମହୋତ୍ସବ ଯେଉଁ ହୁଏ, ଆପଣ ଗଛ କିଣି ଲଗେଇ ପାରିବେ। ଡେଭଲପମେଣ୍ଟ ଅଫ୍ କିଚେନ୍ ଗାର୍ଡେନ, ଯେଉଁଟାକି ଆପଣଙ୍କର କିଚେନ୍ ଗାର୍ଡେନ ଡେଭଲପମେଣ୍ଟ କରିବା ପାଇଁ ଆପଣ 2000 ଟଙ୍କା ପ୍ରାଇମେରୀ, ଅପର ପ୍ରାଇମେରୀ 2000 ଏବଂ ସେକେଣ୍ଡାରୀ ଅଛି 3000 ଟଙ୍କା। ସେମିତି ଶ୍ରମଦାନ ବା ୱେଷ୍ଟ ମ୍ୟାନେଜମେଣ୍ଟ ବା vermi composting, recycle and non recycling waste management, say no to single use plastic, ଯେଉଁଟାକି SUP ବା ଆମର ଯେଉଁଟାକି ଜିଆ ଚାଷ କରିବା ପାଇଁ, ଏଇସବୁ ପାଇଁ ମଧ୍ୟ ଆମେ ୟୁଟିଲାଇଜ କରିପାରିବା। 500 ଅଛି ପ୍ରାଇମେରୀ, ଅପର ପ୍ରାଇମେରୀ 1500, ସେକେଣ୍ଡାରୀ ଅଛି 3000। କଲରିଂ ଅଫ୍ ଫ୍ଲାଗ ପୋଷ୍ଟ, ଏଇଟା ପ୍ରତି ବର୍ଷ ହିଁ ଆପଣଙ୍କ ନିକଟକୁ ଟଙ୍କା ଆସେ। ଆପଣ ଫ୍ଲାଗ ପୋଷ୍ଟକୁ କିଭଳି କଲରିଂ କରିବେ, ତ ୟା ପାଇଁ ରହିଛି 500, 1000, 1000 ରହିଛି। ସେମିତି awareness rally to keep environment safe and garden using placard, ଯେଉଁଟାକି ଆପଣ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରିପାରିବେ, ତ ୟା ପାଇଁ ମଧ୍ୟ ଫଣ୍ଡ ଆପଣ ୟୁଟିଲାଇଜ କରିପାରିବେ। ନେକ୍ସଟ ଅଛି, ୟା ପାଇଁ ସ୍ୱତନ୍ତ୍ର କିଛି ବଜେଟ୍ କରାଯାଇନି, ତ ଆପଣଙ୍କ ହିସାବରେ ଯଦି ଚାହୁଁଛନ୍ତି ତ ଖର୍ଚ୍ଚ କରିପାରିବେ। ଏବେ ଦେଖିବା maintenance of school campus, playground, cleanliness, ସ୍ୱଚ୍ଛତା ପକ୍ଷ, ଯେମିତିକି ଆମର ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ପାଳନ କରାଯାଏ ସ୍ୱଚ୍ଛତା ପକ୍ଷ। ଅଲରେଡ଼ି ବିଦ୍ୟାଳୟ ସୁରକ୍ଷା ନିରାପତ୍ତା ସପ୍ତାହ ଆମର ସ୍କୁଲ ଖୋଲିବା ଓପନିଂରେ ହେଇଯାଇଛି, ତ ୟା ପାଇଁ ମଧ୍ୟ ଅଲଗା ଫଣ୍ଡ ମଧ୍ୟ ରହିଛି, ଯେମିତି ସ୍କୁଲ ଫଣ୍ଡ କରିବା ପାଇଁ। ତ ଇଏ ଅଛି କ'ଣ ନା ସ୍ୱଚ୍ଛତା ପକ୍ଷ କରିବା ପାଇଁ ମଧ୍ୟ ଆପଣ ଏଥିରେ hand wash corner, maintenance of incinerator ବା ଏଟସେଟ୍ରା ଯାହା ବି ଆପଣ ୟୁଜ୍ କରିପାରିବେ। ତା ପାଇଁ ରହିଛି 1000, 4000, 6500 ଟଙ୍କା। ନେକ୍ସଟ ଅଛି development of scientific temper among the student through Kaushali Club in case of high school। ଯେଉଁଗୁଡ଼ାକ ହାଇ ସ୍କୁଲ ଅଛି, ତ ସେଠି କ'ଣ ହୁଏ ନା କୌଶଳୀ କ୍ଲବ ରହିଛି, ତ ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଯେଉଁ କମ୍ପ୍ୟୁଟର ନଲେଜ ବା ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, ତା ପାଇଁ ରହିଛି 2500 ଟଙ୍କା ଏବଂ ଅଦର ସୋର୍ସରେ କିଛି ନାହିଁ। ତାହେଲେ 13 ନମ୍ବର ପଏଣ୍ଟ ରହିଛି observation of National Youth Day, ଯେଉଁଟାକି ଆମର ନ୍ୟାସନାଲ ୟୁଥ୍ ଡେ, ବିବେକାନନ୍ଦଙ୍କ ଜନ୍ମଦିନ ପାଳନ କରାହେଉଛି ଏବଂ ନ୍ୟାସନାଲ ସେଫ୍ଟି ଡେ ପାଳନ ପାଇଁ ମଧ୍ୟ ଆପଣ ଏଠି ବଜେଟ୍ ଯେତିକି ପାରି ଆପଣ ଦେଇପାରିବେ ଏବଂ ମ୍ୟାକ୍ସିମମ୍ 1000 ଟଙ୍କା ଭିତରେ ଆପଣ ଏଇଟା ୟୁଟିଲାଇଜ କରିବେ, ତାଠୁ ଅଧିକ କରିବେ ନାହିଁ। Annual meet of youth and eco club, ଯଦି ଏନୁଆଲ ଫଙ୍କସନ୍ କରୁଛନ୍ତି, ତ ଏନୁଆଲ ଅଫ୍ ୟୁଥ୍ କ୍ଲବ, ଯେମିତିକି ଗ୍ରୀନ୍ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଚାଲିବ, ସେମିତି ଡ୍ୟାନ୍ସ ହେବ, ସଙ୍ଗ କମ୍ପିଟିସନ୍ ହେବ, ତ ସେଇ ସବୁକୁ ଆପଣ ଯଦି କରିବା ପାଇଁ ଚାହିଁବେ, ତ ଏଲିମେଣ୍ଟାରୀ ପାଇଁ ନାହିଁ, ତ ଅପର ପ୍ରାଇମେରୀ ପାଇଁ 1200 ଟଙ୍କା ଏବଂ ସେକେଣ୍ଡାରୀ ପାଇଁ 1500 ଟଙ୍କା ରହିଛି। ଏବଂ ଏବେ ରହିଲା ପ୍ରାଚୀର ପତ୍ରିକା, ଯେଉଁଟା ନୋଟିସ୍ ବୋର୍ଡ। ଆମର ଧରାଯାଉ ଇକୋ କ୍ଲବର ଆସନ୍ତା ଜୁଲାଇ 1ରୁ 7 ତାରିଖ ଭିତରେ ଆମର ବନ ମହୋତ୍ସବ, ତ ଏମିତି ଗୋଟେ ନୋଟିସ୍ ବୋର୍ଡ ତିଆରି କରାଯିବ। ତ ଯଦି ଆଗରୁ ନୋଟିସ୍ ବୋର୍ଡ ଅଛି, ତାହେଲେ କିଛି ଅସୁବିଧା ନାହିଁ। ତାହେଲେ ନୋଟିସ୍ ବୋର୍ଡ ତିଆରି ପାଇଁ ମଧ୍ୟ ରହିଛି ଫଣ୍ଡ, ଯେ ଏଲିମେଣ୍ଟାରୀ ପାଇଁ ନାହିଁ, ତ ଅପର ପ୍ରାଇମେରୀ ରହିଛି 1000 ଟଙ୍କା ଏବଂ ସେକେଣ୍ଡାରୀ ପାଇଁ ରହିଛି 1500 ଟଙ୍କା। ତ ଏତିକି ଟୋଟାଲ କାଉଣ୍ଟ କଲେ ଇଏ ହେଉଛି 25,000, ଇଏ ହେଉଛି 15,000 ଟଙ୍କା, ଇଏ ରହିଛି 5000 ଟଙ୍କା। ତ ଇଏ ଗୋଟେ ଟେଣ୍ଟେଟିଭ ସଜେଷ୍ଟିଭ କ୍ୟାଲେଣ୍ଡର। ତ ଆମେ ଆପଣଙ୍କୁ ଦେଖୁଛୁ ବର୍ତ୍ତମାନ, ଯଦି ଆପଣଙ୍କର ଏଗୁଡ଼ାକ ସବୁ କିଛି କିଛି ଅଛି, ମନେ କରନ୍ତୁ ଆପଣ ଭର୍ମି କମ୍ପୋଷ୍ଟିଂ ଅଲରେଡ଼ି ସ୍କୁଲରେ ଅଛି, ତ ଆପଣଙ୍କୁ କରିବା ପାଇଁ କୁହାଯାଇଛି, ତ ଏଠି ସଜେଷ୍ଟିଭ କରାଯାଇଛି, ତ ଆପଣ ଚାହିଁଲେ ଅଦର୍ସ ଜାଗାରେ ମଧ୍ୟ ଆପଣ ଏକ୍ସପେଣ୍ଡିଚର କରିପାରିବେ ଏବଂ ଏଇସବୁ ପଏଣ୍ଟ ଆଉଟ୍ ନହେଲେ ମଧ୍ୟ ଅନ୍ୟାନ୍ୟ ଜିନିଷକୁ ଆପଣ କରିବେ। If some funds available in the standalone elementary, secondary school, ଯଦି ଆପଣଙ୍କର ରହିଛି ଏସବୁ ଜିନିଷକୁ ବା ଆପଣ ଏଇ completion of the above activity ଯଦି ଆପଣ ସବୁ କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଏ ଟଙ୍କାକୁ ଅଦର ହେଡ଼କୁ ମଧ୍ୟ ଆପଣ ପ୍ଲାଣ୍ଟେସନ ୱାର୍କ ବା ବ୍ୟୁଟିଫିକେସନ ଆପଣ ନେଇପାରିବେ। If some activities have already been conducted in the regard, the expenditure may be booked under the budget earmarked for the Youth and Eco Club 24-25. A copy of the same may also be extended to the school for their reference. ଏବେ ଆମେ ପଏଣ୍ଟ ଆଉଟକୁ ଯିବା ଯେ ଆମର ପଏଣ୍ଟ ଆଉଟ୍ ଥିଲା how to maintain a resolution। ଆପଣ ରେଜୁଲେସନ କେମିତି ମେଣ୍ଟେନ୍ କରିବେ? ତ ଯେମିତି ଆପଣ ରେଜୁଲେସନ ଲେଖନ୍ତି, ତ ସେମିତି ଆପଣ ରେଜୁଲେସନ ଏଜ୍ ୟୁଜୁଆଲ, ଯେମିତି ଅଦ୍ୟତା ଏତେ ତାରିଖର ଗଭର୍ଣ୍ଣମେଣ୍ଟ ସରକାରୀ ବିଦ୍ୟାଳୟ ପିଲିକାରେ ତ ଛାତ୍ରଛାତ୍ରୀ ମାନ ଇକୋ କ୍ଲବର ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଆମର ବିଦ୍ୟାଳୟର ଯିଏ ଇକୋ କ୍ଲବ ଇନଚାର୍ଜ ଅଛନ୍ତି, ତାଙ୍କ ନାଁ ଲେଖିବେ। ସେ ଉପସ୍ଥିତ ଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏହା ବୈଠକଟି ହୋଇଥିଲା ଏବଂ ଏଥିରେ ଆଲୋଚନା କରାଯାଇଥିଲା ଯେ ଛାତ୍ରଛାତ୍ରୀମାନଙ୍କୁ ନେଇ ଆସନ୍ତା ବନ ମହୋତ୍ସବ ଜୁଲାଇ 1ରୁ ଜୁଲାଇ 7 ଭିତରେ ପାଳନ କରାଯିବ। ତେଣୁ ବିଦ୍ୟାଳୟରେ ପାଖାପାଖି 500ଟି ବା 200ଟି ଗଛ ଆସିବ।
ଏବଂ ସେ ଗଛ ସରକାରଙ୍କ ଜଙ୍ଗଲ ବିଭାଗ ତରଫରୁ ଫ୍ରିରେ ମିଳିବ ବିଦ୍ୟାଳୟକୁ। ତେଣୁ ଏଇ ବାବଦରେ ଗଛ ଆଣିବା ପାଇଁ ଯେତିକି ଟଙ୍କା ଆବଶ୍ୟକ ଖର୍ଚ୍ଚ ହେବ, ଯାହାକି ଆପ୍ରୋକ୍ସିମେଟଲି ଅଟୋରେ ଗଛ ଆଣିବା ପାଇଁ ଟଙ୍କା 1500 ଟଙ୍କା ଖର୍ଚ୍ଚ ଯିବ ଏବଂ ଏହା ଖୋଳାଖୋଳି କରିବା ପାଇଁ ଦୁଇ ଜଣ ମଜୁରୀ ବାବଦକୁ ମନେ କରନ୍ତୁ 600, 300 300, 600 ଟଙ୍କା ନେବେ। ତେଣୁ ଏହା ଛାତ୍ରଛାତ୍ରୀମାନେ ମଧ୍ୟ ଗଛ ଲଗାଇବାରେ ସାହାଯ୍ୟ କରିବେ ଏବଂ ତାପରେ ଗଛର ଉପଯୁକ୍ତ ଯତ୍ନବାନ ନେବା ପାଇଁ ଛାତ୍ରଛାତ୍ରୀ ଶପଥ ନେଲେ ଏବଂ ପ୍ରତି ଗଛର ଜଣ ଜଣ ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱ ଦିଆଯିବ ଏବଂ ସେମାନେ ତାର ରକ୍ଷଣାବେକ୍ଷଣ କରିବେ। ଏହା ଆଜିର ବୈଠକରେ ଗୃହୀତ କରାଗଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକକୁ ଶେଷ କରାଗଲା। ତ ଏଇସବୁ ପଏଣ୍ଟ ଆଉଟ୍ ଆପଣ ଲେଖିବାର କିଛି ସେମିତି ମାନେ ତରିକା ନାହିଁ। ତ ଆପଣ ଯାହା ଯାହା କରିବେ, ସେମିତି ଆପଣ ନିଜେ କଣ୍ଟିନ୍ୟୁଅସଲି ଲେଖି ଚାଲିବେ। ତ ଏମିତି ଯାହା ବି ସବୁ ଏନଭାୟରମେଣ୍ଟ ହବ ବା ଯେତିକି ୟୁଟିଲାଇଜ କରିବେ ଟଙ୍କା, ତ ଏଗୁଡ଼ାକ ସବୁ ଆପଣ ଲେଖିପାରିବେ। ତ thank you. ଆଜିର ଟପିକରେ ଏତିକି। ପୁଣି ଥରେ ନୂଆ ଟପିକ ନେଇ ଆସିବୁ। ସେତିକି ପର୍ଯ୍ୟନ୍ତ ରହିଲୁ।